ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ କରିଛି, ପାରାଦୀପ କଂଗ୍ରେସ କରିଛି। କଂଗ୍ରେସ କିଛି କାହାକୁ ହୃଦୟ ବାଧିଲା ଭଳିଆ କରିବନି। ନରେନ୍ଦ୍ର ମୋଦି ଆଦାନୀକି LIC ଏବଂ ବ୍ୟାଙ୍କ ଜରିଆରେ ଯେଉଁ ଅର୍ଥ ହେରଫେର କରିଛି, ଲୋକ ତଳିତଳାନ୍ତ ହେଇଛନ୍ତି, ତା ବିରୁଦ୍ଧରେ ଚାର୍ଜସିଟ୍ ଦେବା ପାଇଁ ଆଉ ନବୀନ ପଟ୍ଟନାୟକ ଯେଉଁ ଅରାଜକତା, ଆଇନ ଶୃଙ୍ଖଳା ବିଫଳ, ଗୋଟେ ଜିଅନ୍ତାରେ ମାରିଦେଲେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ। ତା ଝିଅ କହୁଛି ଇନକ୍ୱାରି ମନ୍ଥର ହେଉଛି। ଲଜ୍ଜା, ଘୋର ଲଜ୍ଜା। ତାରି ପ୍ରତିବାଦରେ ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, କଂଗ୍ରେସର ସମସ୍ତେ ଆମେ ଏକ ହେଇ ଦୃଢ଼ ପ୍ରତିବାଦ କରି ରାଜଭବନ ଘେରାଉ କରି ଦାବିପତ୍ର ଦିଆଯିବ। ଏହାର ଅନୁସନ୍ଧାନ କରି ସମାଧାନ କର, ବେକାର ସମସ୍ୟା ଦୂର କର, ଆଇନ ଶୃଙ୍ଖଳା କଡ଼ାକଡ଼ି କର। ଏହି ସମସ୍ତ ବିଷୟ ପାଇଁ ଆଜି ଆମେ ଏକତ୍ରିତ ହେଇଛୁ। ମାସକ ତଳେ କ'ଣ ହେଲା? ବିଜେପିର ଗୁଣ୍ଡାମାନେ ପୁଲିସକି ବାଡ଼େଇଲେ, ପୁଲିସ ବାଡ଼େଇଲେ, ଜେଲରେ ପୁରେଇଲେ। ସେଭଳି ଆମେ ପ୍ରଶ୍ରୟ ଦେବୁନି। କଂଗ୍ରେସ ଦଳ ଡିସିପ୍ଲିନ ଦଳ, ଦଳ 140 ବର୍ଷର ଦଳ, ସ୍ୱାଧୀନତା ଆଣିଛି। ଯାହା ଭାରତ ବର୍ଷରେ ହେଇଛି କଂଗ୍ରେସ କରିଛି। ଆରେ ହୀରାକୁଦ କଂଗ୍ରେସ କରିଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ କରିଛି, ପାରାଦୀପ କଂଗ୍ରେସ କରିଛି। କଂଗ୍ରେସ କିଛି କାହାକୁ ହୃଦୟ ବାଧିଲା ଭଳିଆ କରିବନି। ଯଦି ଏ ରାଲିକି ଯଦି କିଏ କ'ଣ କରେ, ନବୀନ ବି ରାତିରେ ଶୋଇପାରିବନି, ଭିତରେ ଡିଜି ଶୋଇପାରିବନି। ପ୍ରତିଜ୍ଞା କଂଗ୍ରେସ ଭାଇମାନଙ୍କର। ଆମେ କାହାର କ୍ଷତି କର, ଭ୍ୟାନ ଛାଡ଼ିକି ପ୍ଲେନ୍ ଆଣୁ। ସେ ଯୋଉ ବାଡ଼ କରିଛି, ହୀରାରେ ବାଡ଼ କରୁ, ତାଡ଼ି ଦେବୁ। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ ଟିକେ ସମୟ ନବ, ପ୍ରିୟଙ୍କା ଗାନ୍ଧୀ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ ହରିଜନ, ମାଇନର କମ୍ୟୁନିଟି।
ଆଦାନୀ ଆଉ ନରେନ୍ଦ୍ର ମୋଦି ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତା ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବା ପାଇଁ, ଦେଶକୁ ଯେଭଳି ଭାବରେ ଲୁଟ୍ କରୁଛନ୍ତି, ଗରିବ ଲୋକଙ୍କୁ ଯନ୍ତ୍ରଣା ଦେଉଛନ୍ତି ଏବଂ ଦେଶ ବିରୋଧୀ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଜି ପ୍ରଦର୍ଶନ ହେଉଛି। ସମଗ୍ର ଦେଶରେ, ଭୁବନେଶ୍ୱରରେ ମଧ୍ୟ ପ୍ରଦର୍ଶନ ହେଉଛି। ନରେନ୍ଦ୍ର ମୋଦି ଇସ୍ତଫା ଏବଂ ନରେନ୍ଦ୍ର ମୋଦି ଇସ୍ତଫା ଦେଇକି ଗଲେ ଦେଶ ବଞ୍ଚିବ, ନହେଲେ ଦେଶ ଛାରଖାର ହେଇଯିବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.